ଇଏ ହେଉଛନ୍ତି ଆମର ମା ଭଗବତୀ। ଯେହେତୁ ମାଆଙ୍କୁ କାଠି ରୂପରେ ବି ପୂଜା କରାଯାଏ, ତେଣୁ ତାଙ୍କୁ ଏଠି ସମସ୍ତେ କାଠି ଠାକୁରାଣୀ ବୋଲି ବି କୁହନ୍ତି।
ସମସ୍ତ ପୂଜକ ମହିଳାଙ୍କୁ ଅନୁରୋଧ କରାଯାଉଛି, ଭୋଗ ନେବା ପାଇଁ ଛାଇ ମଣ୍ଡପ ନିକଟକୁ ଆସନ୍ତୁ। ସମସ୍ତ ପୂଜକମାନଙ୍କୁ ଅନୁରୋଧ କରାଯାଉଛି, ଭୋଗ ନେବା ପାଇଁ ଛାଇ ମଣ୍ଡପ ନିକଟକୁ ଜଲ୍ଦି ଆସନ୍ତୁ। ସମସ୍ତ ପୂଜକମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ପୂଜକମାନଙ୍କୁ ଅନୁରୋଧ କରାଯାଉଛି, ଭୋଗ ନେବା ପାଇଁ ଛାଇ ମଣ୍ଡପ ନିକଟକୁ ଜଲ୍ଦି ଆସନ୍ତୁ।
ପର୍ସ। ହରେକ ମାଲ 20 ଟଙ୍କା। ମୁଁ ଯାହା ଖୋଜୁଛି ସେଇଟା ମୁଁ ପାଉନାହିଁ। ଭାଇ, ସେ ପର୍ସ ଗୋଟେ ଦେଖିଲ, ଉପରେ ଯେଉଁ ଅଛି।
କୋଉ କଲରଟା?
ଆମେ ଏଠି କିଣିଲୁ 2ଟା ଚଷମା ଭାଉଜ ପାଇଁ ଆଉ ଗୁଗୁଲ ପାଇଁ। ଯାହା ନେବେ ସବୁ 10।
ଚାହା ଛଣା, ଚାହା ଛଣା 2ଟା।
ଇୟରିଂ ସବୁ 100 ଟଙ୍କା। କେତେ ଗହଳି 5 ଟଙ୍କିଆ ହରେକ ମାଲରେ। ମୋ ଭାଉଜ ପୁରା ବ୍ୟସ୍ତ ହେଇଗଲେଣି। ଏଠି ସବୁ 10 ଟଙ୍କା।
ହରେକ ମାଲ ଶସ୍ତା ଚୁଡ଼ି, 30 ଟଙ୍କା, ଦାମୀ ଚୁଡ଼ି 2 ଡଜନ 30 ଟଙ୍କା, 20 ଟଙ୍କା। ହରେକ ମାଲ ଚୁଡ଼ି, ଶସ୍ତା ଚୁଡ଼ି।
ଆମେ ଆର ବର୍ଷ ଆସିଥିଲୁ ଯେ ଏତେ ଗହଳି ନଥିଲା, ଆଉ ଏ ବର୍ଷ କାହିଁକି କେଜାଣି ଏତେ ଗହଳି ଜଣାପଡ଼ୁନି। ଏତେ ଗହଳି। ଏଟା ପଥରରେ ତିଆରି ସବୁ। ଏପଟେ ଏତେ ଗହଳି ଯେ ଲୋକମାନଙ୍କର ମୋତେ ଗୋଟେ ପଛପଟେ ଯିବାକୁ ପଡ଼ୁଛି। ଏଠି ପନିକି ହେରିକା ବି ମିଳୁଛି, ସବୁ ମିଳୁଛି। କ'ଣଟା ନ ମିଳୁଛି ବୋଲି ନାହିଁ, ସବୁ ମିଳୁଛି ଏଠି। ଖଟ ବି ମିଳୁଛି, ଖଟ। ଆମେ ଏବେ ଖାଉଛୁ ଗୁପଚୁପ୍। ଏଠି ଆମ ସସ୍ମିତା ଖାଉନାହାନ୍ତି, ଇଏ କାମ୍ପା କୋଲା ପିଉଛନ୍ତି। ଆମର ଭାରି ଇଚ୍ଛା ଥିଲା ଦୋଳି ଖେଳିବାକୁ, କିନ୍ତୁ ଟାଇମ୍ ନାହିଁ ଆମ ପାଖରେ। ଆଉ ଏତେ ଭିଡ଼ ଦେଖିକି ଇଚ୍ଛା ବି ନାହିଁ ଦୋଳି ଟିକେ ଖେଳିବାକୁ।
ଏଇଟା ମୋତେ ଭଲ ଲାଗେନି।
ମୁଁ ତ ଖାଇବିନି, କାଇଁ ଦେଖାଉଛୁ?
ଆମ ଅବସ୍ଥା ଯାତ୍ରା ବୁଲି ସାରିକି।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ
ଏ ଭାଉଜ ପୁରା କଳା ପଡ଼ିଗଲେଣି। ଏବେ ହେଇଠି ମୁଁ ପହଞ୍ଚିଲି ଘରେ। ଆମେ ଯାଇଥିଲୁ 4ଟାରେ, ଏବେ ହେଲାଣି ସନ୍ଧ୍ୟା 8ଟା। 4 ଘଣ୍ଟା ଆମେ ଯାତ୍ରା ପଡ଼ିଆରେ ବୁଲିକି ଏବେ ହେଇଠି ପହଞ୍ଚିଲି ଘରେ।